ଆଲୋକର ପର୍ବ ଦୀପାବଳି ଆଉ ଦିନ କେଇଟା ପରେ ପାଳନ କରାଯିବ। ସେଥିପାଇଁ ଦୀପ ବ୍ୟବସାୟୀମାନେ ତତ୍ପର ହୋଇ ଉଠିଛନ୍ତି, କିଭଳି ଭାବରେ ଏଇଥର ଭଲ ଦୁଇ ପଇସା ଇନକମ୍ କରିବେ। ଆମ ପାଖରେ କିଛି ଦୀପ ବ୍ୟବସାୟୀ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା, ଏଥର କେଉଁଭଳି ଭାବରେ ସେମାନେ ଦୀପ ତିଆରି କରିଛନ୍ତି ଆଉ କେତେ ବେପାର ହେବ ବୋଲି ସେମାନେ ଆଶା ରଖିଛନ୍ତି। ତ ଦେଖିବା, ପଚାରିବା କ'ଣ କ'ଣ ଦୀପ ସେ ଏଇ ବର୍ଷ ତିଆରି କରିଛନ୍ତି ଆଉ କେତେ ବ୍ୟବସାୟ ହେବ ବୋଲି ସେମାନେ ଆଶା ରଖିଛନ୍ତି। ଆଜ୍ଞା, କ'ଣ କହିବେ, ଏଥର କେତେ ବ୍ୟବସାୟ କରିବେ ବୋଲି ଆଶା ରଖିଛନ୍ତି?
ଆମର ଅତି କମରେ 50,000 ଉପରୁ ବେପାର ହୁଏ। ଏବେ କମିଯାଉଛି, ଆମେ ଭାବୁଛୁ 20,000 ଭିତରେ ହେବ ବୋଲି।
ଯଦି ଦେଖିବା, ସେ କହୁଥିଲେ ବ୍ୟବସାୟୀ ଆଶା ରଖିଥିଲେ 50,000 ଭିତରେ, କିନ୍ତୁ 20,000 ରହୁଛି କି ସେମାନେ ଏଥର ବ୍ୟବସାୟ କରିବେ। ଆଉ ଜଣେ ଗ୍ରାହକ ଅଛନ୍ତି, ସେ ଦୀପ କିଣିବାକୁ ଆସିଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା ଯେ କିଭଳି ଭାବରେ ସେ ଦୀପ କିଣୁଛନ୍ତି। ଯେତେବେଳେ ଚାଇନା ଲାଇଟ୍ ଆସିଲାଣି ମାର୍କେଟକୁ, ମହମବତୀ ଆସିଲାଣି, ସେଇଭଳି ଭାବରେ ସିଏ ଆଜି ଦୀପ କିଣିବାକୁ ଆସିଛନ୍ତି। କ'ଣ ଦୀପ କିଣିବେ ଆଉ କେତେ ମୁଖୀର ଦୀପ କିଣିବେ? ଆଜ୍ଞା, କ'ଣ କହିବେ?
ନାଇଁ, ଦୀପ ତ ଆମର ଜଳିବା ତ ପରମ୍ପରା। ତେଣୁ ମହମବତୀ ଯେତେ ଆସିଲେ ସୁଦ୍ଧା କିନ୍ତୁ ଆମେ ଦୀପକୁ ଇଏ କରୁ, ଅଫର୍ କରୁ, ବେଶୀ ପ୍ରାଧାନ୍ୟ ଦେଉ।
ଆଜ୍ଞା, ଆପଣ କେଉଁଠୁ ଆସିଥିଲେ ଦୀପ କିଣିବା ପାଇଁ କୁମ୍ଭାର ସାହିକୁ?
ଆମେ ଏଇ ପାଖାପାଖି ପାଖ ଆସୁଛୁ ଆଉ।
ଆପଣଙ୍କୁ ପାଖ ହେଉଛି ବୋଲି ଦୀପ କିଣିବା ପାଇଁ ଆସିଛନ୍ତି ନା?
ନାଇଁ, ଏଇଟା ଆମର ପରମ୍ପରା, ଦୀପ ହିଁ ଜଳିବ। ଯେତେ ମହମ, ଯେତେ ଆଧୁନିକ ଜିନିଷ ବାହାରିଲେ ସୁଦ୍ଧା ଦୀପଟା ହିଁ ପରମ୍ପରା, ଦୀପଟା ହିଁ ଜଳିବ।
ଆଜ୍ଞା ମାଉସୀ, କ'ଣ କହିବେ, କେଉଁଠୁ ଆସିଥିଲେ ଆଉ କ'ଣ କ'ଣ ଦୀପ ସବୁ କିଣିଲେଣି?
ଆମ ଘର ଏଇଠି କପିଳେଶ୍ୱର। ଆମେ ଆସିଛୁ ମାଟି ଦୀପ କିଣିବା ପାଇଁ। ମାଟି ଦୀପ ହେଉଛି ସବୁଠୁ ଶୁଭ, ସେଥିପାଇଁ ମାଟି ଦୀପ କିଣିକି ନେଉଛୁ ଆଉ।
ମା ଯେମିତି କହୁଥିଲେ କି ମାଟି ଦୀପ ବହୁତ ଶୁଭ, ଆଉ ମାଟି ଦୀପ ସେ ଆଜି କିଣିବାକୁ ଆସିଛନ୍ତି। ମା, ଯଦି ଦେଖିବା, ମାଟି ଦୀପକୁ କାହିଁକି ଆପଣ ଆଜି ପର୍ଯ୍ୟନ୍ତ ଆପଣେଇଛନ୍ତି, ଯେତେବେଳେ ଅନ୍ୟମାନେ ମହମବତୀ ବା ଅନ୍ୟ ଲାଇଟ୍କୁ ବ୍ୟବହାର କରୁଛନ୍ତି, ଆଜି ମଧ୍ୟ ଆପଣ ମାଟି ଦୀପ କିଣିଛନ୍ତି?
ମାଟି ଦୀପଟା ପୂର୍ବପୁରୁଷରୁ ରହିଛି, ଶୁଭ ବୋଲି ଆମେ ମାନି ନେଉଛୁ ଆଉ। ପୋଲାଙ୍ଗ ତେଲ, ରାଶି ତେଲ, ଜଡ଼ା ତେଲ ଏହାକୁ ବ୍ୟବହାର କରୁଛୁ ଆଉ।
ଯେଭଳି ଭାବରେ ମାଉସୀ କହୁଥିଲେ କି ସେ ପୋଲାଙ୍ଗ ତେଲ, ରାଶି ତେଲ ବ୍ୟବହାର କରିବେ ଏବଂ ଦୀପାବଳିକୁ ମାଟି ଦୀପରେ ବ୍ୟବହାର କରି ଦୀପାବଳିକୁ ପାଳନ କରିବେ। କହିବେ ଯେଉଁ ଆଜି ଯେଉଁ ମାଟି ଦୀପ କିଣିବାକୁ ଆସିଛନ୍ତି, ଏ ମାଟି ଦୀପ ପ୍ରତି ଭଲ ପାଇବା ଆଉ ମାଟି ଦୀପ କେବେଠୁ କିଣୁଛନ୍ତି ଆପଣ?
ଆମେ ତ ଛୋଟବେଳୁ ଆମେ ମାଟି ଦୀପ ହିଁ କିଣୁ, ମାଟି ଦୀପ ଇଏ କରୁ, ବ୍ୟବହାର କରୁ। ଆମର ତ ପରମ୍ପରା ଅଛି ମାଟି ଦୀପ ବ୍ୟବହାର କରିବା। ଆଉ ଆଗରୁ ତ ଅଛି, ଆମେ ଏଇ ଛୋଟବେଳୁ ବ୍ୟବହାର କରିଛୁ, ଆଉ ତ କରୁଛୁ ଆଉ।
ଯଦି ଦେଖିବା, ଏବେର ଯୁବପିଢ଼ି ମାନେ ମହମବତୀକି ଆପଣେଇଛନ୍ତି, ଲିଚୁ ଲାଇଟ୍କୁ ଆପଣେଇଛନ୍ତି, ଆପଣ ଆଜି ବି ସେଇ ପୁରୁଣା ପରମ୍ପରା ଆଉ ମାଟି ଦୀପ ପ୍ରତି ରଖିଛନ୍ତି, ଏ ନେଇ କ'ଣ କହିବେ?
ଆମର ତ ଆମକୁ ତ ଭଲ ଲାଗେ ମାଟି ଦୀପ। ଏବେ ବି ଆସୁଛି, ଆମେ ବି ଅଲଗା ଅଲଗା ଡିଜାଇନର ବି ମାଟି ଦୀପ ଆସୁଛି, ଭଲ ଲାଗୁଛି କିଣିବାକୁ, କିଣୁଛୁ ଆଉ। ମହମବତୀ ଆମେ ୟୁଜ୍ କରୁନି।
ଆଜି କେତେ ମାଟି ଦୀପ କିଣିବେ ବୋଲି ଭାବିଛନ୍ତି ଆଉ କେଉଁ କେଉଁ ପ୍ରକାରର ମାଟି ଦୀପ ସବୁ କିଣିବେ?
ହଁ, ସେମିତି ଘର ପାଇଁ ଯେତିକି ଦରକାର ସେତିକି କିଣିବୁ ଆଉ।
ହଁ, ମୁଁ 3-4 ପ୍ରକାର ଦେଖିଲିଣି, କିନ୍ତୁ ଆମେ ଏଇ ଯେଉଁ କମ୍ ଇଏ ବାଲା ନେବୁ, କାହିଁକିନା ଏଇଟା ହେଉଛି ପବିତ୍ର, ପବିତ୍ର ପାଇଁ ଏଇଟା ହେଉଛି ଯୋଗ୍ୟ। ଆମର ପରମ୍ପରା ଅଛି, ଆମେ ଏଇଟା ହିଁ ଜାଳିବୁ। ଏଇଟା ଜାଳିଲେ ହେଉଛି ସିଦ୍ଧ ହୋଇପାରେ। ଆଉ ଏ ଯେଉଁ ଆଜିକାଲି ଯେଉଁ ବିଭିନ୍ନ ପ୍ରକାର କଲର୍ ଦେଉଛନ୍ତି, ବେରଙ୍ଗି ରଙ୍ଗ ବେରଙ୍ଗ ଦେଉଛନ୍ତି, ସେଥିରେ କିଛି ହିଁ ମୂଲ୍ୟ ନାହିଁ। ଏଇଟା ହେଉଛି ହିଁ ପବିତ୍ର। ଏଇ କଥା କହିବି, ଆମର ଏଇ ମାଟି ଦୀପ ଜଳାନ୍ତୁ, ଏଇଟାରେ ପବିତ୍ରତା ଅଛି।
ଭୁବନେଶ୍ୱରରୁ ଚିରଞ୍ଜୀବ ସେଠୀଙ୍କ ରିପୋର୍ଟ, ଖବର ଓଡ଼ିଶା।